ଆମେ ଆପଣଙ୍କୁ ଏକ ବାସ୍ତବ ଚିତ୍ର ଦେଖାଇବୁ, ଯେଉଁ ଚିତ୍ର ଦେଖିଲେ ଜାଣିପାରିବେ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ କିପରି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏହି ଚିତ୍ର। ଥରେ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ, ତାପରେ ପୁରା କାହାଣୀ ଉପରେ ଆଲୋଚନା କରିବା। ଦେଖିଲେ ତ କୁନି ପିଲାଟି ପାଣି ବୁନ୍ଦେ ପାଇଁ କିଭଳି ପ୍ରୟାସ କରୁଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଅଧୀନସ୍ଥ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ପଞ୍ଚାୟତ 4 ନମ୍ବର ୱାର୍ଡର ଦୃଶ୍ୟ। ଦୀର୍ଘ ଦିନରୁ ନଳକୂପ ଅଚଳ, ଲୋକେ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ, ଯାହାକି ରାଜ୍ୟ ସରକାରଙ୍କ ସହିତ ପଞ୍ଚାୟତରେ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼କ୍ଷୀର ପଞ୍ଚାୟତ 4 ନମ୍ବର ୱାର୍ଡରେ ଦଳିତ ଶ୍ରେଣୀର ବହୁ ଚାଷୀ ପରିବାର ବସବାସ କରନ୍ତି। ନଳକୂପଟି ପୁରା ଖରାପ ହେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ପାଣି ମୁନ୍ଦେ ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ମହାଶୟ ଅବଗତ, ହେଲେ ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା, ସବୁ ନେତାଠୁ ମନ୍ତ୍ରୀ ପାଣି ଯୋଗାଣ ଯନ୍ତ୍ରୀ ଜାଣିଲେ, ହେଲେ ଫଳ ଶୂନ। ଖାଲି ଦେଖିବାକୁ ବାକି ରହିଲା ପୁନର୍ବାର ଏହି ଖବରକୁ ପ୍ରକାଶିତ କରିବା ପରେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁଛି ନା ଅବସ୍ଥା ସେଇଭଳି ଅଣଦେଖା ରହୁଛି। କିନ୍ତୁ ଆମ ପ୍ରୟାସ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ ସେହି ପଞ୍ଚାୟତବାସୀଙ୍କୁ ପାଣି ମୁଦେ ନ ମିଳିଛି।